ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଅନଲାଇନ୍ ଭିଡିଓ କ୍ଲାସରେ ତମକେ ଫେର ଥରେ ସ୍ୱାଗତ କରୁଛେ। ଆଜି ଆମେ ପଢ଼ମା ତୁମର ଗଣିତ ବହିର ଲସାଗୁ ପ୍ରସଙ୍ଗ ଉପରେ। ତ ପିଲାମାନେ, ଆଉ ଡେରି ନାଇଁ କରି କରି ଚାଲ ଭିଡିଓଟା ଷ୍ଟାର୍ଟ କରିଦେମା। ତ ପିଲାମାନେ, ଇ ଲସାଗୁ କହିଲେ କାଣା? ଲସାଗୁ, ଲସାଗୁ, ଲସାଗୁର ଗୋଟେ ପୂର୍ଣ୍ଣ ରୂପ ବା ଫୁଲ ଫର୍ମ ରହୁଛି, ଆଉ ସେଟା ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କାଣା? ଲଘିଷ୍ଠ ମାନେ ହେଲା ସାନ ବା ଛୋଟ। କାହାନୁ ଛୋଟ? ସାଧାରଣ ଗୁଣିତକ ମାନଙ୍କର ଠାନୁ। ସେ ସଂଖ୍ୟା ମାନେ ଯାହା ସାଧାରଣ ଗୁଣିତକ ବାହାର କରିଥିମା, ସେମାନଙ୍କନୁ ଛୋଟ ଗୁଣିତକ ହେବା ତାର ଲସାଗୁ। ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ସାଧାରଣ ଗୁଣିତକ ମଧ୍ୟରେ ଛୋଟ ଥିବା ସଂଖ୍ୟା ହେବା ତାର ଲସାଗୁ। ଏଇଟା ବୁଝିବାର ଲାଗି ଆମେ କେତେଟା ଉଦାହରଣ ନେଇକରି କର୍ମା। ମନେକର ଗୋଟେ ସଂଖ୍ୟା ହେଲା 10, ଆଉ 10ର ଗୁଣିତକ ବାହାର କରାବାର ଅଛି। 10ର ଗୁଣିତକ ମାନେ ବାହାର କରାବାର ଅଛି। କିଏ କିଏ ହେବେ 10ର ଗୁଣିତକ ମାନେ? ପହଲା ସେ ସଂଖ୍ୟା ନିଜେ 10, 10 ଏକ 10, 10 ଦୁଣେ 20, 30, 40, 50, 60, 70, 80, 90, 100, 110, 120, 130, 140 ଇତ୍ୟାଦି ଅସଂଖ୍ୟ ବାହାରିବା। ଆଉ ଗୋଟେ ସଂଖ୍ୟା ନେମା, ମନେକର 15। 15ର ଗୁଣିତକ ବାହାର କରାମା। 15ର ଗୁଣିତକ ମାନେ କିଏ କିଏ ହେବେ? 15, 15 ଏକ 15, 15 ଦୁଣେ 30, 15 ତିରି 45, 15 ଚାଉ 60, 15 ପଞ୍ଚା 75, 15 ଷୋ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150 ଇତ୍ୟାଦି। ଏଟାର ବି ଅସଂଖ୍ୟ ଗୁଣିତକ ବାହାରିବା। ଆମେ 10 ଆଉ 15ର ଗୁଣିତକ ମାନେ ବାହାର କଲା। ଏବେ କାଣା କର୍ମା? 10 ଆଉ 15ର ସାଧାରଣ ଗୁଣିତକ ବାହାର କରାମା। ସାଧାରଣ ଗୁଣିତକ ବୋଇଲେ କାଣା? ସାଧାରଣ ଗୁଣିତକ ବୋଇଲେ 10ର ବି ଗୁଣିତକ ହେଇଥିବା ଆଉ 15ର ବି ଗୁଣିତକ ହେଇଥିବା, ସମାନ ସଂଖ୍ୟା ହେଇଥିବା। ତ ବାହାର କରାମା 10 ଓ 15ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କେନ୍ କେନ୍ଟା ହେବେ ଦେଖିଦିଅ। କେନ୍ କେନ୍ ଗୁଣିତକ ମାନେ 10 ଆଉ 15ର ସମାନ ସମାନ ଅଛି। ଏନ ଅଛି 10, ଏନ 10 ନାଇନ। 20 ଅଛି ଏନ, 20 ନାଇନ। 30 ଅଛି ଏନ, 30 ଅଛି। ତ 30 ହେଲା 10 ଆଉ 15ର ସାଧାରଣ ଗୁଣିତକ। ଆଉ କେନ୍ କେନ୍ଟା ଆସବା ଦେଖ। 40 ହେବା କେ? ନାଇଁ ହୁଏ। 50 ନାଇଁ ହୁଏ, ଇନ ନାଇନ। 60, 60 ଅଛି, 60 ହେବା। ତାହେଲେ ଏ 60 ଗୋଟେ ହେବା ତାର ସାଧାରଣ ଗୁଣିତକ। ଆଉ କେନ୍ କେନ୍ଟା ହେବା? 70 ଅଛି କେ? ଏନ ନାଇନ। 80 ଏନ ନାଇନ। 90, 90 ଅଛି। ତ 90 ବି ଗୋଟେ ହେବା ତାର ସାଧାରଣ ଗୁଣିତକ। କାହାର? 10 ଆଉ 15ର। ଆଉ କେନ୍ଟା ଆସିପାରେ? ଏବେ ଆସିବା 120। 120 ଆଉ ବି ଆସିପାରେ, କିନ୍ତୁ ଇନ ଆମକେ କାଣା ବାହାର କରାବାର ଅଛି? ସାଧାରଣ ଗୁଣିତକ ଭିତରେ ସାନଟା କେନ୍ଟା ବା ଲଘିଷ୍ଠ କେନ୍ଟା? ଏନ ଯେ 30 ବାହାରିଲା, 60, 90, 120, ଆଉ ବି ଯେନ୍ ବାହାରିଥିତା, ଆଉ ଆଗକେ ଆମେ ବଢ଼ବାର୍ ନିନ, ସାନ ଗୁଣିତକ ବାହାର କରାବାର ଅଛି। ତ ସାନ ଗୁଣିତକ କେତେ ହେବା? 30 ହେବା। 30, 60, 90, 120 ଭିତରେ କେନ୍ଟା ସାନ? 30। ତ ଏଇ 30 ହେଲା 10 ଆଉ 15ର ଲସାଗୁ। ଅତଏବ 10 ଓ 15ର ଲସାଗୁ ସମାନ କେତେ? 30। ଏଇଭଳିଆ ଗୁଣିତକ ମାନେ ବାହାର କରି କରି ବା ସାଧାରଣ ଗୁଣିତକ ବାହାର କରି କରି ସେଥିରୁ ସାନଟାକେ ବାଛବାରଟା ହେଲା ସଂଖ୍ୟାମାନଙ୍କର ଲସାଗୁ। ଏବେ ଆଉ ଗୋଟେ ଉଦାହରଣ ନେମା। ମନେକର ଗୋଟେ ଲସାଗୁ ବାହାର କରବାର ଅଛି, 3, 4 ଓ 6ର ଲସାଗୁ ବାହାର କର ବା ନିର୍ଣ୍ଣୟ କର। ଇନ କାଣା କର୍ମା? ଆମେ ପହଲା ଗୁଣିତକ ବାହାର କରି କରି ଲସାଗୁ ନିର୍ଣ୍ଣୟ କରବାଟା ଶିଖମା। ତ 3ର ଗୁଣିତକ ମାନେ କିଏ କିଏ ବାହାର କରାମା। 3ର ଗୁଣିତକ ମାନେ ହେଲା 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30, ଆଡ଼େ ଫେର ବାହାରିବା 33, 36, ଏଭଳିଆ ଅସଂଖ୍ୟ ଗୁଣିତକ ବାହାରିବା। ଏବେ ବାହାର କରାମା 4ର ଗୁଣିତକ। 4ର ଗୁଣିତକ, 4ର ଗୁଣିତକ ମାନେ କିଏ କିଏ ହେବେ? 4, 4 ଦୁଣେ 8, 4 ତିରି 12, 16, 20, 24, 28, 36, 40, 44 ଇତ୍ୟାଦି ଅସଂଖ୍ୟ ବାହାରିବ। ଏବେ ଆସମା 6ର ଗୁଣିତକ। 6ର ଗୁଣିତକ ମାନେ କିଏ କିଏ ହେବେ? 6 1 6, 6 ଦୁଣେ 12, 6 ତିରି 18, 6 ଚାଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, ଏଭଳିଆ ଏଥିରେ ବି ଅସଂଖ୍ୟ ଗୁଣିତକ ବାହାରିବା। ତ ପିଲାମାନେ, ଆମେ 3, 4 ଆଉ 6ର ଗୁଣିତକ ମାନେ ବାହାର କରିଦେଲା। ଏବେ କାଣା କର୍ମା? 3, 4 ଆଉ 6ର ସାଧାରଣ ଗୁଣିତକ ମାନେ କେନ୍ କେନ୍ଟା ଯେ ଆମେ ବାହାର କରାମା। 3, 4 ଆଉ 6ର ସାଧାରଣ ଗୁଣିତକ କେନ୍ କେନ୍ଟା ହେବେ? ଭଲ କରି ଧ୍ୟାନ ଦେଇକିନା ଦେଖ। ପହଲା ତ ଆସବା ଆମର 12। 12 କେ ଦେଖ, 3ର ବି ଗୁଣିତକ ଏ, 4ର ବି ଗୁଣିତକ ଏ, ଆଉ 6ର ବି ଗୁଣିତକ ଏ। ଆଉ କେନ୍ଟା ଆସବା? ତିନି ସଂଖ୍ୟାର ଗୁଣିତକ ହେଇଥିବା। 24। ଆଉ ଗୋଟେ ସଂଖ୍ୟା ହେଲା 24। 3ର ଗୁଣିତକ 24, 4ର ଗୁଣିତକ ବି 24, ଆଉ 6ର ଗୁଣିତକ ବି 24। ଏଭଳିଆ ଆଉ ବି ବାହାରିବା। ତ ଇନ ଯେନ୍ ଦୁଇଟା ସାଧାରଣ ଗୁଣିତକ ବାହାର କରାନା, ସେ ଭିତରେ ସାନଟା କେନ୍ଟା? ମାନେ 12 ଆଉ 24 ଭିତରେ ସାନଟା କେନ୍ଟା? 12। ତ ଏଇ 12 ହେଲା ଏ ତିନି ସଂଖ୍ୟାର ଲସାଗୁ। ଅତଏବ 3, 4 ଓ 6ର ଲସାଗୁ ସମାନ କେତେ? 12। ତ ପିଲାମାନେ, ଏବେ ଆସ ଶିଖମା ଲସାଗୁ ନିର୍ଣ୍ଣୟ କରିବାର ସଂକ୍ଷିପ୍ତ ପ୍ରଣାଳୀ ବା ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ ଦ୍ୱାରା ଭାଗ କ୍ରିୟା କରି ବା ହରଣ କରି ଲସାଗୁ କେନ୍ତା କରି କରାଯାଏସି, ସେଟା ଶିଖମା। ତ ଆସ, ଉଦାହରଣ ମାଧ୍ୟମରେ ଆମେ ଲସାଗୁ ନିର୍ଣ୍ଣୟ କର୍ମା। ମନେ କରାଯାଉ ଦୁଇଟା ସଂଖ୍ୟା 12 ଓ 18ର ଲସାଗୁ ନିର୍ଣ୍ଣୟ କରବାର ଅଛି। 12 ଓ 18ର ଲସାଗୁ ନିର୍ଣ୍ଣୟ କର, ଏଇଭଳିଆ ପ୍ରଶ୍ନଟେ ଆସିଲା। ତ ଆମେ କାଣା କର୍ମା? 12 ଆଉ 18, 12 ଆଉ 18 କି ଏଇଭଳିଆ ଲେଖମା ଆଉ ଦେଖମା ଯେ କେନ୍ ମୌଳିକ ଗୁଣନୀୟକ ଦ୍ୱାରା ଉଭୟ ସଂଖ୍ୟା ଏକାଥରକେ ହରଣ ହେଇପାରବା। ଆମେ ବିଭାଜ୍ୟ ସୂତ୍ରମାନଙ୍କୁ ମନେ ପକାମା ବୋଇଲେ ଜଲ୍ଦି ଜଲ୍ଦି ଲସାଗୁ ନିର୍ଣ୍ଣୟ କରବାରଟା ଜାଣି ପାରମା। ତ ଏଇ ଦୁଇ ସଂଖ୍ୟା କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା? 2 ଦ୍ୱାରା। 2 ଦ୍ୱାରା ହେଇପାରବା। କେତେ ଯିବା? 212, 2 ନୁଆ 18। ତାର ଭାଗଫଳ ମାନଙ୍କୁ ଆମେ ତଳେ ଲେଖତେ ଯିମା। ଏବେ କେତେ ବାହାରିଲା ଭାଗଫଳ ମାନେ? 6 ଆଉ 9 ବାହାରିଲା। ଫେର 6 ଆଉ 9 କେନ୍ ମୌଳିକ ଗୁଣନୀୟକ ଦ୍ୱାରା ହରଣ ହେଇପାରବା? 3 ଦ୍ୱାରା ହେଇପାରବା। କେତେ ଯିବା? 3 ଦୁଣେ 6, ତାପରେ କେତେ ଯିବା? 3 ତିରି 9। ତ ଇନ ଯେନ୍ 2 ଆଉ 3 ବାହାରିଲା, ଏଟା ଆଉ କେନ୍ସି ସଂଖ୍ୟା ଦ୍ୱାରା ହରଣ ନେଇ ହେଇପାରେନ। ତ ଏବେ ଲସାଗୁ ହେବା ଇ ମୌଳିକ ଗୁଣନୀୟକ ମାନଙ୍କ ଆଉ ଏ ସଂଖ୍ୟା ମାନଙ୍କ ଗୁଣଫଳ ହେବା ତାର ଲସାଗୁ। ଅତଏବ 12 ଓ 18ର ଲସାଗୁ ସମାନ କେତେ? ଏ ପ୍ରତ୍ୟେକ ଗୁଣନ କରାହେବ। 2 ଗୁଣନ 3 ଗୁଣନ 2 ଗୁଣନ 3 ସମାନ କେତେ ହେବା? 2 ତିରି 6, 6 ଦୁଣେ 12, 12 ତିରି 36। ତାହେଲେ 12 ଆଉ 18 ଲସାଗୁ କେତେ ହେଲା? 36। ତ ପିଲାମାନେ, ଏବେ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କର୍ମା। ଆଉ ପ୍ରଶ୍ନ ହେଲା, 45 ଓ 90ର ଲସାଗୁ ନିର୍ଣ୍ଣୟ କର। ତ କାଣା କର୍ମା? 45 ଆଉ 90ର ଲସାଗୁ କର୍ମା। କେନ୍ତା କର୍ମା? ପହିଲା ଆମେ ଦେଖମା କି ଉଭୟ ସଂଖ୍ୟା କେନ୍ ମୌଳିକ ଗୁଣନୀୟକ ଦ୍ୱାରା ହରଣ ହେଇପାରବା। ତ ଆମେ ସେ ବିଭାଜ୍ୟ ସୂତ୍ର ମାନଙ୍କୁ ମନେ ପକାମା। ତ ବିଭାଜ୍ୟ ସୂତ୍ର ହିସାବରେ ଆମର ଏ ଉଭୟ ସଂଖ୍ୟା 3 ଦ୍ୱାରା ହରଣ ହେଇପାରବା। କେତେ ଯିବା? 3 1 3, ତାପରେ କେତେ ଯିବା? 3 ପଞ୍ଚା 15। ଏନ ଅଛି 90, ତ କେତେ ଯିବା? 3 ତିରି 9, 3 ଶୂନ 0। ତ ଭାଗଫଳ କେତେ ଆସିଲା? 15 ଆଉ 30। ଫେର କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା? 3 ଦ୍ୱାରା ଏକା। କେତେ ଯିବା? 3 ପଞ୍ଚା 15, 3 1 3, 3 ଶୂନ 0। ଏବେ ଆସିଲା ଆମର 5 ଆଉ 10। ଆଉ 5 ଆଉ 10 କାହା ଦ୍ୱାରା ହରଣ ହେଇପାରବା? 5 ଦ୍ୱାରା। ତ କେତେ ଯିବା? 5 1 5, 5 ଦୁଣେ 10। ତ ଆମର ଭାଗକ୍ରିୟା କରବାଟା ସରିଲା। ତ ଏବେ ଲସାଗୁ ସମାନ ଆମର ଯେନ୍ ମୌଳିକ ଗୁଣନୀୟକ ମାନେ ଯେନ୍ ଅଛି ଆଉ ଯେନ୍ ଅବଶିଷ୍ଟ ଭାଗଫଳ ରହିଲା, ସେ ସବୁକେ ଆମେ ଗୁଣନ କରିଦେଲେ ହେବା 45 ଆଉ 90ର ଲସାଗୁ। ଅତଏବ ଲସାଗୁ ସମାନ 3 ଗୁଣନ 3 ଗୁଣନ 5 ଗୁଣନ 2 ସମାନ କେତେ ହେଲା? 3 ତିରି 9, 9 ପଞ୍ଚା 45, 45 ଦୁଣେ 90। ତାହେଲେ 45 ଆଉ 90ର ଲସାଗୁ କେତେ ହେଲା? 90। ବୁଝିହେଲା? ତ ପିଲାମାନେ, ଆସ ଆଉ ଗୋଟେ ଉଦାହରଣ ନେମା ଆଉ ତିନିଟା ସଂଖ୍ୟାର ଲସାଗୁ କେନ୍ତା କରି କରାଯାଏସି ଯେ ଶିଖମା। ଇନ ଗୋଟେ ପ୍ରଶ୍ନ ହେଲା, 42, 60 ଆଉ 120ର ଲସାଗୁ ନିର୍ଣ୍ଣୟ କର ବୋଲି ପ୍ରଶ୍ନ ଅଛି। ତ କାଣା କର୍ମା ଆମେ? 42, 60 ଆଉ 120କେ ଆମେ ଲେଖମା। ତାପରେ ଆମେ ଧ୍ୟାନ ଦେମା ଯେ କେନ୍ ସଂଖ୍ୟା ଦ୍ୱାରା ବା କେନ୍ ମୌଳିକ ଗୁଣନୀୟକ ଦ୍ୱାରା ଏ ତିନି ସଂଖ୍ୟା 42, 60 ଆଉ 120 ପୂର୍ଣ୍ଣ ଭାବେ ହରଣ ହେଇପାରବା। ତ କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା? ଯେହେତୁ ଏକକ ଘରେ 0 ଅଛେ, 2 ଅଛେ, ତ ଏଇ ସଂଖ୍ୟା 2 ଦ୍ୱାରା ପୂର୍ଣ୍ଣ ଭାବେ ହରଣ ହେଇପାରବା। ତ 2 ଦ୍ୱାରା ନେମା। କେତେ ଯିବା? 2 ଦୁଣେ 4, 2 1 2। ତାପରେ କେତେ? 2 ତିରି 6, 2 ଶୂନ 0। ତାପରେ କେତେ ଯିବା? 212, 2 ଶୂନ 0। ଏବେ ଆସିଲା ଆମର 21, 30, 60। କେନ୍ ମୌଳିକ ଗୁଣନୀୟକ ଦ୍ୱାରା ହରଣ ହେଇପାରବା? 3 ଦ୍ୱାରା। ତ 3 ଦ୍ୱାରା ହରଣ କର୍ମା। କେତେ ଯିବା? 3 ସତା 21, 3 1 3, 3 ଶୂନ 0। ତାପରେ ଅଛି 60। କେତେ ଯିବା? 3 ଦୁଣେ 6, 3 ଶୂନ 0। ଏବେ ଦେଖ, ଇନ ଯେନ୍ ତିନିଟା ଭାଗଫଳ ବାହାରିଲା, 7, 10 ଆଉ 20, ଏ ତିନି ସଂଖ୍ୟା କେନ୍ ମୌଳିକ ଗୁଣନୀୟକ ଦ୍ୱାରା ହରଣ ହେଇପାରବା କେନ୍?
ଭଲ କରି ଚିନ୍ତା କର, ନେଇ ହେଇପାରେ। କାରଣ ଇ 7 ଯେହେତୁ ଅଛେ ଆଉ 10 20 ଅଛେ, ଏଟା କୌଣସି ମୌଳିକ ଗୁଣନୀୟକ ଦ୍ୱାରା ଏ ତିନିଟା ହରଣ ହେଇ ନେଇପାରେ। ତ ଏଇ ଜାଗାରେ କାଣା କର୍ମା ଆମେ? ଯଦି ଦୁଇଟା ସଂଖ୍ୟା କୌଣସି ମୌଳିକ ଗୁଣନୀୟକ ଦ୍ୱାରା ହରଣ ହେଇପାରୁଛି, ସେଟାକେ ଆମେ ହରଣ କରିଦେମା, ଆଉ ଯେନ୍ଟା ନେଇ ହେବା ବା ସେ ତୃତୀୟ ସଂଖ୍ୟାକେ ଆମେ କାଣା କର୍ମା? ଅପରିବର୍ତ୍ତିତ ଭାଗଫଳ ରୂପେ ତଳେ ଆମେ ଲେଖିଦେମା। ତ ଏଇଭଳିଆ କର୍ମା। ଦେଖ, ଏଠାନେ 10 ଆଉ 20 ହରଣ ହେଇପାରବା କି ନି? ହେଇପାରବା। କାହାର ଦ୍ୱାରା? 2 ଦ୍ୱାରା। ତ ଆମେ 2 ଦ୍ୱାରା ହରଣ କର୍ମା। ଇ 7 କେ ଅପରିବର୍ତ୍ତିତ ଭାଗଫଳ ରୂପେ ତଳେ ଆମେ ଲେଖିଦେମା। 7 କେ 7 ଓହ୍ଲେଇ ଦେମା। କେତେ ଯିବା? 2 ପଞ୍ଚା 10। ଫେର କେତେ ଯିବା? 2 1 2, 2 0 0। ହେଲା। ତ ଏବେ ଦେଖ, ଫେର କେନ୍ ସଂଖ୍ୟା ଦ୍ୱାରା ଦୁଇଟା ସଂଖ୍ୟା, ଅତି କମରେ ଦୁଇଟା ସଂଖ୍ୟା ପୂର୍ଣ୍ଣ ଭାବେ ହରଣ ହେଇପାରୁଥିବାର କଥା ଲସାଗୁରେ। ତ ଏନ 5 ଆଉ 10 ଅଛି, ହରଣ ହେଇପାରବା କି ନାଇଁ? ହେଇପାରବା। କେନ୍ ସଂଖ୍ୟା ଦ୍ୱାରା ହେଇପାରବା ନା 5 ଦ୍ୱାରା ହେଇପାରବା। ତ ଫିର 5 ଦ୍ୱାରା ନେମା। ଫେର ହେନ୍ତା 7 କେ ଅପରିବର୍ତ୍ତିତ ଭାଗଫଳ ରୂପେ ତଳେ ଆମେ ଓହ୍ଲେଇ ଦେମା। ଏବେ ଏନ 5 ଅଛି, କେତେ ଯିବା? 5 1 5। ତାପରେ କେତେ ଯିବା? 5 ଦୁଣେ 10। ଏବେ ଆମର ଲସାଗୁ ସରିଗଲା ବା ହରଣ କରବାଟା ସରିଗଲା, ଆଉ କୌଣସି ସଂଖ୍ୟା ଦ୍ୱାରା ହରଣ ନେଇ କରାଯାଏ। ତ ଲସାଗୁ କେତେ? ଲସାଗୁ ହେଲା କି ପ୍ରତ୍ୟେକ ମୌଳିକ ଗୁଣନୀୟକ ଆଉ ଅବଶିଷ୍ଟ ଭାଗଫଳ ମାନଙ୍କର ଗୁଣଫଳ ହେବା ତାର ଲସାଗୁ। ଅତଏବ ଲସାଗୁ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7 ଗୁଣନ 2। ପ୍ରତ୍ୟେକ ମୌଳିକ ଗୁଣନୀୟକ ଆଉ ଅବଶିଷ୍ଟ ଭାଗଫଳ ଗୁଣଫଳ ହେବା ତାର ଲସାଗୁ। ତ କେତେ ହେବା? 2 3 6, 6 ଦୁଣେ 12, 12 ପଞ୍ଚା 60, 60 ସତା 420, 420 ଦୁଣେ 840। ତ ଏଇ 840 ହେଲା 42, 60 ଆଉ 120ର ଲସାଗୁ। ତ ପିଲାମାନେ, ଏବେ ଆମେ ଆଉ ଗୋଟେ ଉଦାହରଣ ନେମା ଆଉ ଲସାଗୁ ନିର୍ଣ୍ଣୟ କରବାଟା ଶିଖମା। 24, 30 ଓ 60ର ଲସାଗୁ ନିର୍ଣ୍ଣୟ କର ବୋଲି ପ୍ରଶ୍ନଟା ଅଛି। ତ ଲସାଗୁ କର୍ମା 24, 30 ଆଉ 60ର। ନା ଦେଖମା ଯେ କେନ୍ ସଂଖ୍ୟା ଦ୍ୱାରା ବା କେନ୍ ମୌଳିକ ଗୁଣନୀୟକ ଦ୍ୱାରା ଏ ତିନି ସଂଖ୍ୟା ହରଣ ହେଇପାରବା। 2 ଦ୍ୱାରା ହେଇପାରବା, ଯେହେତୁ ଏକକ ଘରମାନଙ୍କୁ 0 ଆଉ 4 ଅଛି। ତ କେତେ ଯିବା? 2 1 2, 2 ଦୁଣେ 4। ତାପରେ ଇନ ହେନ୍ତା 2 1 2, ତାପରେ କେତେ ଯିବା? 2 ପଞ୍ଚା 10। ତାପରେ କେତେ ଯିବା? 2 3 6, 2 0 0। ଏବେ ଆସିଲା 12, 15 ଆଉ 30। କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା? 3 ଦ୍ୱାରା ହେଇପାରବା। କେତେ ଯିବା? 3 ଚାଉ 12, 3 ପଞ୍ଚା 15, 3 1 3, 3 0 0। 10 ଆସିଲା, 4 ଆଉ 5 ଅଛି। ତ ଇନ ଏ ତିନି ସଂଖ୍ୟା କେନ୍ ମୌଳିକ ଗୁଣନୀୟକ ଦ୍ୱାରା ହରଣ ହେଇପାରବା? ନେଇ ହେଇପାରେ। କେବଳ ଦୁଇଟା ସଂଖ୍ୟା 4 ଆଉ 10 ହେଇପାରେ କିମ୍ବା 5 ଆଉ 10 ହେଇପାରେ, ହରଣ ହେଇପାରେ, କିନ୍ତୁ ତିନି ସଂଖ୍ୟା କୌଣସି ଗୁଣନୀୟକ ଦ୍ୱାରା ହରଣ ହେଇ ନାଇପାରେ। ତ ଆମେ କାଣା କର୍ମା? ଯେକୌଣସି ଦୁଇଟା ସଂଖ୍ୟାକେ ତାର ଗୁଣନୀୟକ ଦ୍ୱାରା, ମୌଳିକ ଗୁଣନୀୟକ ଦ୍ୱାରା ହରଣ କର୍ମା, ଆଉ ଗୋଟେ ସଂଖ୍ୟାକେ ଆମେ ଅପରିବର୍ତ୍ତିତ ଭାଗଫଳ ରୂପେ ତଳେ ଉତରେଇ ଦେମା। ତ ଇନ ଆମେ 2 ଦ୍ୱାରା ନେମା, 2 ଦୁଣେ 4, 5କେ ଆମେ ଉତରେଇ ଦେମା। ଇନ କେତେ ଯିବା? 2 ପଞ୍ଚା 10। ଏବେ ଆସିଲା ଭାଗଫଳ ମାନେ 2, 5 ଆଉ 5। ଇନ ବି ହେନ୍ତା ଦୁଇଟା ସଂଖ୍ୟା ଏକା ହରଣ ହେଇପାରବା। କେନ୍ କେନ୍ ସଂଖ୍ୟା? 5 ଆଉ 5 ଖାଲି। ତ 5 ଦ୍ୱାରା ଆମେ ହରଣ କର୍ମା ଆଉ 2କେ କାଣା କର୍ମା? ଓହ୍ଲେଇ ଦେମା। 2କେ 2 ଓହ୍ଲେଇ ଦେମା। ଆଉ ଏଟା କେତେ ଯିବା? 5 1 5, 5 1 5। ତ ଆମର ଭାଗକ୍ରିୟା କରବାଟା ସରିଲା। ଏବେ ଆମେ କାଣା କର୍ମା?
ଏ ପ୍ରତ୍ୟେକ ମୌଳିକ ଗୁଣନୀୟକ ଆଉ ଅବଶିଷ୍ଟ ଭାଗଫଳ ମାନଙ୍କୁ ଆମେ ଗୁଣନ କରିଦେମା ଆଉ ତାର ଗୁଣଫଳ ହେବା ଇ ତିନି ସଂଖ୍ୟାର ଲସାଗୁ। ଅତଏବ ଲସାଗୁ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 2 ସମାନ 2 3 6, 6 ଦୁଣେ 12, 12 ପଞ୍ଚା 60, 60 ଦୁଣେ 120। ଅତଏବ 24, 30 ଓ 60ର ଲସାଗୁ ହେଲା 120। ତ ପିଲାମାନେ, ତମେ ଲସାଗୁ କରବାରଟା ଜାଣିଲ, ଭାଗକ୍ରିୟା ମାଧ୍ୟମରେ କେନ୍ ପ୍ରକାରେ ଲସାଗୁ ନିର୍ଣ୍ଣୟ କରାହଉଛି ସେଟା ଶିଖିଲ। ଏବେ ଆସ ଶିଖମା ଲସାଗୁର କିଛି ନିୟମ ଉପରେ। ମନେ କରାଯାଉ 5 ଆଉ 10ର ଲସାଗୁ ବାହାର କରାବାର ଅଛି, ତ କେନ୍ତା କର୍ମା? ହରଣ କରି କରି କେମିତି ଯିବା? 5 ଦ୍ୱାରା, 5 ଏକ 5, 5 ଦୁଣେ 10। ତ ଲସାଗୁ କେତେ ହେଲା? ଲସାଗୁ ହେଲା 5 ଗୁଣନ 2 ସମାନ 10। ଆଉ ଗୋଟେ ଉଦାହରଣ ନେମା, 4 ଆଉ 8ର ଲସାଗୁ। 4 ଆଉ 8ର ଲସାଗୁ କର୍ମା, କେତେ ଯିବା? 2 ଦ୍ୱାରା ଯିବା, 2 ଦୁଣେ 4, 2 ଚାଉ 8। ଫିର 2 ଆଉ 4 ହେଲା। ଫିର କେନ୍ ଅଙ୍କ ଦ୍ୱାରା ଯିବା? 2 ଦ୍ୱାରା, 2 ଏକ 2, 2 ଦୁଣେ 4। ତ ଲସାଗୁ କେତେ ହେଲା? 2 ଦୁଣେ 4 ଦୁଣେ 8। ଇନ ଲସାଗୁ କେତେ ହେଲା? 8। ଇନ କେତେ ହେଲା? 10। ତ 5 ଆଉ 10ର ଲସାଗୁ ହେଲା 10, 4 ଆଉ 8ର ଲସାଗୁ ହେଲା 8। ଠିକ ସେନ୍ତା 10 ଆଉ 20ର ଲସାଗୁ କେତେ ହେବା? 10 ଆଉ 20ର ଲସାଗୁ ହେବା 20। 2 ଆଉ 10ର ଲସାଗୁ କେତେ ହେବା? 2 ଆଉ 10ର ଲସାଗୁ ହେବା 10। ଆଉ ଏଇଟା ହଉଛି କି ନାଇଁ ଯେ ନିଜେ ପରୀକ୍ଷା କରି କରି ଦେଖ। ଏଇଭଳିଆ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ଯଦି ଆଉ ଗୋଟେ ସଂଖ୍ୟାର ଗୁଣିତକ ହୁଏ, ତାହେଲେ ସେ ବଡ଼ ସଂଖ୍ୟା ହେବା ଦୁଇ ସଂଖ୍ୟାର ଲସାଗୁ। ଏଥିରୁ ଆମେ ଜାଣିଲା ଯେ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଅନ୍ୟଟିର ଗୁଣିତକ ହେଲେ ବଡ଼ ସଂଖ୍ୟାଟି ସେହି ସଂଖ୍ୟା ଦ୍ୱୟର ଲସାଗୁ ଅଟେ। ଆଉ ଏଇଟା ହଉଛି କି ନାଇଁ ଯେ ତମେ ଭିନ୍ନ ଭିନ୍ନ ଉଦାହରଣ ମାନେ ନେଇକରି ପରୀକ୍ଷା କରି କରି ଦେଖ। ପିଲାମାନେ, ଏବେ ଆମେ ଆଉ କେତେଟା ଉଦାହରଣ ନେଇକରି ଲସାଗୁର ଆଉ ଗୋଟେ ନିୟମ ଉପରେ ଜାଣମା। ମନେ କରାଯାଉ 2, 5 ଆଉ 10ର ଲସାଗୁ। 2, 5 ଆଉ 10ର ଲସାଗୁ କେତେ ହେବା? 10 ହେବା। ଏଟା ତମେ କରି କରି ଦେଖ ହଉଛି କି ନାଇଁ ଯେ। ଠିକ ସେନ୍ତା 3, 6 ଆଉ 36ର ଲସାଗୁ କେତେ ହେବା? 36 ହେବା। ଆଉ ଗୋଟେ ଉଦାହରଣ, 4, 8 ଆଉ 16। 4, 8 ଆଉ 16ର ଲସାଗୁ କେତେ ହେବା? 16 ହେବା। ହଉଛି କି ନାଇଁ ଯେ ପରୀକ୍ଷା କରି ଦେଖ। ତ ଏଥିରୁ ଆମେ ଜାଣଲା ଯେ ତିନୋଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଦୁଇଟିର ଗୁଣିତକ ହୋଇଥିଲେ ସେ ବଡ଼ ସଂଖ୍ୟା ହେବା ସଂଖ୍ୟାମାନଙ୍କର ଲସାଗୁ। ମାନେ ଇନ ଦେଖ, 10 2ର ବି ଗୁଣିତକ, 5ର ବି ଗୁଣିତକ, 36 6ର ବି ଗୁଣିତକ ଏ ଆଉ 3ର ବି ଗୁଣିତକ ଏ, 16 8ର ଗୁଣିତକ ଏ, 4ର ବି ଗୁଣିତକ ଏ। ଏଥିରୁ ଆମେ ଜାଣିଲା ଯେ ତିନିଟା ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଅନ୍ୟ ଦୁଇଟି ସଂଖ୍ୟାର ଗୁଣିତକ ହୋଇଥିଲେ ସେଇ ବଡ଼ ସଂଖ୍ୟା ହେବ ସଂଖ୍ୟାମାନଙ୍କର ଲସାଗୁ। ଏଟା ଲେଖିନିଅ। ତ ପିଲାମାନେ, ଆଜି ଟପିକ୍ କେ, ଆଜି ଭିଡିଓ କ୍ଲାସ୍ କେ ଇନ କ୍ଲୋଜ କର୍ମା।
ଆଉ ତମର ଲାଗି ମୁଇଁ କିଛି କାର୍ଯ୍ୟଫର୍ଦ୍ଦ ଦେଇଛେ, କିଛି ପ୍ରଶ୍ନ ଦେଇଛେ, ତାର ଠିକ୍ ଠିକ୍ ଉତ୍ତର କରବାକେ ଚେଷ୍ଟା କରବ। ଆଜି ଭିଡ଼ିଓ କ୍ଲାସ୍ରୁ ତମେ ଲସାଗୁ ଉପରେ ବହୁତ କିଛି ଜାଣିପାରିଥିବ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।